अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବହୁତ ବହୁତ ଧନ୍ୟବାଦ ଖୁସି, ତୁ ମୋ ପୁଅକୁ ମିଛ ପୋଲିସ କେସ୍ରୁ ବଞ୍ଚେଇ ଦେଲୁ। ତୁ ହିଁ ଏ ଘରର ପରଫେକ୍ଟ ବୋହୂ। ବୋହୂ ତାକୁ ହିଁ କୁହାଯାଏ ଯିଏ କେବେ ନିଜ ପରିବାରକୁ ଭାଙ୍ଗିବାକୁ ଦିଏନି, ସବୁବେଳେ ତା ପରିବାରକୁ ସିଏ ଏକ କରିକି ରଖିବାକୁ ଚେଷ୍ଟା କରେ। ଆଉ ତୁ ହିଁ ସେଇଆ କରୁଛୁ। ମୁଁ ତୋ ଋଣ କେବେ ବି ଶୁଝିପାରିବିନି ମା, କେବେ ଶୁଝିପାରିବିନି।
ଆପଣ ଏମିତି କାହିଁକି କହୁଛନ୍ତି ମା? ଆପଣ କାହିଁକି ମୋ ପାଖରେ ଋଣୀ ହେବେ? ବରଂ ଆପଣ ମୋଠୁ ବଡ଼, ଏଥିପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ନାଇଁ ରେ ମା, ତୁ ତ ନମସ୍କାର ପାଇବାର ଯୋଗ୍ୟ, ମୁଁ ତୋତେ କ'ଣ ଆଶୀର୍ବାଦ ଦେବି? ତାପରେ ବି ମୋ ଭଲ ପାଇବା, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ସେମିତି କିଛି ନାହିଁ ମା, ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କରିଛି।
ନାଇଁ ଖୁସି, ସତରେ ତମେ ଆଜି ବହୁତ ବଡ଼ କାମ କରିକି ଦେଖେଇଦେଲ, ବହୁତ ବଡ଼ ମହାନତାର ପରିଚୟ ଦେଇଦେଲ ତମେ। ନହେଲେ ଥରେ ଭାବିଲ, ଯଦି କରଣକୁ ଆଜି ପୋଲିସ ଆରେଷ୍ଟ କରିକି ନେଇଯାଇଥାନ୍ତେ ତାହେଲେ ଆମ ଘରର ଅବସ୍ଥା କ'ଣ ହେଇଥାନ୍ତା? ଆମେ ସମସ୍ତେ ତ ପୁରା ଭାଙ୍ଗି ହିଁ ପଡ଼ିଥାନ୍ତୁ। ତମକୁ ଯେତେ thank you କହିଲେ ବି କମ୍ ହବ ସତରେ।
ସତରେ ଖୁସି, ଆଜି ମୁଁ ତୋ ଉପରେ ବହୁତ ଖୁସି ଅଛି।
ଇଏ ଆପଣ କ'ଣ କରୁଛନ୍ତି ଜେଜେମା?
ମୋ ତରଫରୁ ଏ ସୁନା ଚେନ୍ ତତେ ଉପହାର ଦଉଛି ମା, ନେ।
ଏଇଟା କିଛି ବି ଦରକାର ନାହିଁ, ଏମିତି କରନ୍ତୁନି। ଆପଣଙ୍କ ବେକରେ ଏଇଟା ଅଧିକା ସୁନ୍ଦର ଦିଶୁଥିଲା, ମୁଁ ନେଇପାରିବିନି ୟାକୁ।
ନାଇଁ ଖୁସି, ମୁଁ ଖୁସିରେ ତତେ ଏଇ ଚେନ୍ଟା ଉପହାର ଦଉଛି, ମନା କରନି। ଆଉ ଏଇ ଉପହାରଟା ପାଇବା ପାଇଁ କେବଳ ତୁ ହିଁ ଯୋଗ୍ୟ।
ନେ ଖୁସି, ମା ତତେ ଖୁସିରେ ଏ ଚେନ୍ ଦଉଛନ୍ତି, ତୁ ମନା କରନା।
ତମେ ମୋ ପାଇଁ ଆଜି ସତରେ ବହୁତ ବଡ଼ ଉପକାର କଲ ଖୁସି। ତମ ପାଖରେ ଆଜି ମୋ ବିରୁଦ୍ଧରେ ପୋଲିସ ଥିଲା, ପ୍ରମାଣ ଥିଲା, ତାପରେ ବି ତମେ ମୋ ଉପରେ ଭରସା କଲ। ଇଏ କିଛି କମ୍ କଥା ନୁହେଁ ଖୁସି। ତା ମାନେ ତମେ ମୋ ସାଙ୍ଗରେ ମିଶି ଏଇ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନ, ଏକଥା କ'ଣ ତାହେଲେ ଏପର୍ଯ୍ୟନ୍ତ ମୁଁ ଭୁଲ ଭାବୁଥିଲି?
ତମେ ଶେଷରେ ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ବି ଭାବିନଥିଲି କରଣ। ତମେ ଶେଷରେ ମୋ ଅଜାଙ୍କୁ ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କଲ। କ'ଣ କ୍ଷତି କରିଥିଲି ମୋ ଅଜା ତମର? ମୋର ତ ଏବେ ତମ ମୁହଁ ଚାହିଁବାକୁ ବି ଇଚ୍ଛା ହଉନି। ଆରେ ମୋ ନାଁରେ ଥିବା ସେ ପ୍ରପର୍ଟି ପାଇଁ ତମେ ଏତେ ଛୋଟ ହେଇଗଲ।
କିଏ ମୋତେ ଫସେଇବାକୁ ଚେଷ୍ଟା କରୁଛି। ଖୁସି ତ ମୋତେ ପୋଲିସ ପାଖରୁ ବଞ୍ଚେଇ ନେଲେ, କିନ୍ତୁ ଅଜାଙ୍କର ତଣ୍ଟି ଚିପି ମାରିବାର ଫଟୋ, ଏ କାମ ତ ମୁଁ କରିନି। ଆଉ ସେ ଫଟୋ ଉଠିଲା କେମିତି? ଆଉ କିଏ ଉଠେଇ ସେ ଫଟୋ ପୋଲିସ ପାଖକୁ ଦେଲା? ଥରେ ନୁହଁ, ଦିଥର ନୁହଁ, କିନ୍ତୁ ବାରମ୍ବାର ଏମିତି ସବୁ ଘଟଣା ମୋ ସହିତ ଘଟୁଛି। ଏଇଟା ତ କୋଇନ୍ସିଡେନ୍ସ ନୁହଁ, ନିଶ୍ଚୟ କେହି ନା କେହି ମୋତେ ଜାଣିଶୁଣି ଫସେଇବାକୁ ଚେଷ୍ଟା କରୁଛି ଏମିତି ଲାଗୁଛି। କିନ୍ତୁ କିଏ ସେ?
ଆରେ କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି।
ଅଜାଙ୍କର ଆକ୍ସିଡେଣ୍ଟ, ତାପରେ ମେଡ଼ିକାଲ କେବିନରେ ଅଜାଙ୍କୁ ଇଞ୍ଜେକ୍ସନ ଦେଇ ମାରିଦେବାକୁ ଚେଷ୍ଟା କରିବା, ପୁଣି ତାଙ୍କୁ ହ୍ୱିଲ୍ ଚେୟାରରେ ନେଇ ରୋଡ଼ ଉପରକୁ ଠେଲିଦେବା, ଏସବୁ କିଏ କରୁଛି?
ଏଇଟା ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ଆଉ କିଛି ଅଘଟଣ ବି ଘଟିପାରେ। କେବଳ ଗୋଟେ ହ୍ୱାଇଟ୍ ସାର୍ଟ ଅଛି ବୋଧେ, ବାକି ସବୁ ଡ୍ରେସେସ୍ ଗୁଡ଼ା ଲଣ୍ଡ୍ରିରେ ୱାସିଂ ପାଇଁ ଯାଇଥିବ। ହଉ, ଏଇଟା ହିଁ ପିନ୍ଧିଦେବା।
ଖୁସି, ଚା ମୋତେ ଦିଅ, ମୁଁ ଦେଇ ଆସିବି।
ମୋତେ ହେଲ୍ପ କରିବାକୁ ଆଜି ତମର ଏମିତି ହଠାତ୍ ଇଚ୍ଛା ହେଇଗଲା, କ'ଣ କିଛି କାରଣ ଅଛି?
ଆରେ କାରଣ କ'ଣ ରହିଲା? ଆରେ ମୁଁ ଭାବିଲି ତମେ ଏତେ କଷ୍ଟ କାହିଁକି କରିବ, ମୋତେ ଦିଅ, ମୁଁ କରଣକୁ ନେଇକି ଚାହା ଦେଇ ଆସିବି।
ମୁଁ ତ ସେଇ କଥା କହୁଛି ଆଲିଆ, ଆଜି ପର୍ଯ୍ୟନ୍ତ କେବେ ତ ଗୋଟେ ପାଣି ଗ୍ଲାସ୍ କାହାକୁ ଦେଇକି ମୋତେ ସାହାଯ୍ୟ କରିନ, ଆଜି ହଠାତ୍ କ'ଣ ନା ମୁଁ ଚାହା ନେଇକି କରଣକୁ ଦେଇ ଆସିବି।
ଦେଖ ଖୁସି, ତମେ ଯାହା ଭାବୁଛ ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ଆସିଲା ବେଳେ ଜେଜେମା ତମକୁ ଖୋଜୁଥିଲେ ଆଉ ମୋତେ କହିଲେ ଯାଇ ଖୁସିକୁ କହିଦେ, ଆଉ ସେଇଥିପାଇଁ ମୁଁ ଆସିଲି ତମକୁ କହିବା ପାଇଁ। ତ ଦେଖିଲି ତମେ ଚାହା ନେଇକି ଯାଉଛ। ତମେ ଶୀଘ୍ର ଯାଇ ଜେଜେମା କାହିଁକି ଡାକୁଛନ୍ତି ସେ କଥା ବୁଝ, ଆଉ ସେଥିପାଇଁ ମୁଁ ତମକୁ କହିଲି ତମ ଚା ନେଇକି ମୁଁ ଦେଇ ଆସିବି। କିନ୍ତୁ ତମର ଯଦି ମୋ ଉପରେ ସନ୍ଦେହ ଆସୁଛି, ନିଜ ମନକୁ ଯାହା ଆସୁଛି ତମେ ସେୟା କର। ଜେଜେମା ତମକୁ କେଉଁ କାମ ପାଇଁ ଖୋଜୁଥିଲେ ସିଏ ତାଙ୍କର ନିଜେ ନିଜେ କରିବେ।
ହଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି ଜେଜେମା ମୋତେ କ'ଣ ପାଇଁ ଖୋଜୁଥିଲେ ବୁଝିକି ଆସିବି। ତମେ ନେଇକି ଚା ଦେଇଦିଅ, କିଛି ଗଡ଼ବଡ଼ କରିବନି।
ଗାଳି ଶୁଣେଇବାକୁ ତୁ ଚାହୁଁଥିଲୁ ନା ମୋତେ କରଣଙ୍କ ପାଖରୁ? ଏବେ ଦେଖ ମୁଁ କେମିତି ଗୋଟି ଚଲାଉଛି। ଚା ନେଇକି ତ ଚାଲି ଆସିଲି, ଏବେ ଦୀପିକାକୁ କେମିତି ବାହାରକୁ ଡାକିବି? ଆରେ ବାह, ଲାଗୁଛି ଆଜି ଉପରବାଲା ମୋ ଉପରେ ବହୁତ ଖୁସି ଅଛି। ଯାହାକୁ ଫସେଇବା ପାଇଁ ମୁଁ ବାଟ ଖୋଜୁଥିଲି, ସିଏ ଆପେ ଆପେ ମୋ ଜାଲରେ ପଡ଼ିବାକୁ ଯାଉଛି। ଦୀପିକା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ତମେ ଏଇ ଚା ନେଇକି କରଣକୁ ଦେଇ ଆସିବ?
ହଉ ଠିକ୍ ଅଛି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।